ଜଗନ୍ନାଥ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଏବେ ନାଇଁ ଟାଇମ୍ ହେଲାଣି 8:30 ପାଖାପାଖି। ମୁଁ ଆକ୍ଚୁଆଲି 8ଟା ବେଳେ ଉଠିକି ଯାଇକି ମାନେ ବ୍ରସ୍ ଫ୍ରସ୍ କରିକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି। ତ ଆକ୍ଚୁଆଲି ଆଜି ସକାଳୁ ଯିବାର ଟିକେ ବାଲିଆପାଳ ଯିବା ପ୍ଲାନ୍ ହେଇଥିଲା। ମାନେ ଆମର ଯେଉଁ ସିଲୁ ଭାଇ, ସିଏ ମୁଁ କି ଯିବା କଥା। ତାପରେ ତ ତାଙ୍କୁ କଲ୍ କରିଥିଲି, କାହିଁ କଲ୍ ସୁଇଚ୍ ଅଫ୍ ବୋଲି ଦେଖାଉଛି। ତାପରେ ତାଙ୍କୁ ମେସେଜ୍ କରୁଛି, ମାନେ ସିଙ୍ଗଲ୍ ଟିକ୍ ହେଇଛି ହ୍ୱାଟ୍ସଆପ୍ରେ, ଡବଲ୍ ଟିକ୍ ହେଲେ ମାନେ ମେସେଜଟା ମାନେ ଡାଟା ଅନ୍ ଥାଏ ତାଙ୍କର। ତ ସୁଇଚ୍ ଅଫ୍, କେଜାଣି କେତେବେଳେ କ'ଣ ରିପ୍ଲାଏ କରୁଛନ୍ତି ଦେଖିବା। ତାପରେ ସିଏ ବି କହୁଥିଲେ ଯେ ଆଜି ଯିବା କଥା ବୋଲି ପୁରା ଫାଇନାଲ୍। ଆଗରୁ ଦିନେ 2 ଦିନ ଏମିତିଆ ପ୍ଲାନ୍ ହେଇକି କ୍ୟାନସେଲ୍ ହେଇଛି। ତ ଆକ୍ଚୁଆଲି ଗୋଟେ ବ୍ୟାଙ୍କରୁ ମୋର ATM ଆଣିବାର ଅଛି। ତ ATM ଗୋଟେ, ଚେକବୁକ୍ ଗୋଟେ, ସେଇ ପାଇଁ ଟିକେ ଯିବା କଥା, ଆଉ ପାସବୁକ୍ଟା ବି। ତ ସିଏ ତ ମାନେ କାହିଁ ଫୋନ୍ ଫୋନ୍ ଲାଗୁନି, ଦେଖାଯାଉ କ'ଣ ହେଉଛି। ତ ଯିବା ଆଗେ ଖିଆପିଆ କରିଦେବା, ଖିଆପିଆ କରିସାରିଲା ପରେ ଦେଖିବା କ'ଣ ହେଉଛି। ଆଉ ତ ସକାଳେ ଆଜି ଖାଇବା ମାମା ବନେଇଥିଲେ ଟିକେ ସେଇ ବୁଟ ସିଝା ଟାଇପ୍ର। ମୁଁ କହିଲି ଯେ ବୁଟ, ମଟର ଆଉ ହାଲକା ଆଳୁ ଟିକେ, ପିଆଜ, ତା ସହ ଟିକେ ବେବିକର୍ନ ଦେଇକି ପୁରା ଭଲସେ ମାନେ ପିଆଜ, ଜିରା ଗୁଣ୍ଡ ଦେଇକି ଟିକେ ମାନେ ସିଝା ଭଳିଆ କରିଦେଇଛି। ତ ଖାଇଦେମୁ ତାହେଲେ ଠିକ୍ ଅଛି। ତାପରେ ଆଉ ଗୋଟେ ଜିନିଷ, ବୁଟ ଖାଇଦେଲେ ଟିକେ ଭୋକ ମାରିଦିଏ, ମାନେ ବହୁତ ସମୟ ଯାଏ ଭୋକ ଲାଗେନି। ତ ବୁଟ ଖାଇବା ଖାଇଦେଲେ ମାନେ ଆଉ ମାନେ ପୁରା ଖରାବେଳ ଭାତ ଖିଆ ଚାଲିଯିବ, ଆଉ ବେଶୀ ଭୋକ ଲାଗିବନି। ତ ଚାଲ ଆଗେ ଖିଆପିଆ କରିଦେବା। ସିଲୁ ଭାଇଙ୍କୁ ମୁଁ 9ଟା ବେଳେ ମେସେଜ୍ କରିଥିଲି, ସାର୍ ଉଠିଲେନି ନା? କହିଲେ ହଁ ବେ, ତୋ ଭଳିଆ ଭାବୁଛୁ, ମୁଁ ବି ଟିକେ ଲେଟ୍ରେ ଉଠେ ନା, କେତେଦିନ 8ଟା 8:30 ଏମିତିକା ହେଇଯାଏ। ତ ସେ ମାନେ କଲ୍ କରିଥିଲି, ସୁଇଚ୍ ଅଫ୍ ଦେଖାଉଥିଲା, କହିଲେ ଚାର୍ଜ ନଥିଲା, ମାନେ ସେଇ ପାଇଁ ଭାବୁଥିଲେ ଶୋଇଥିବ। ମାନେ ବାଲିଆପାଳ ଯିବା ନା ଏବେ ବ୍ୟାଙ୍କକୁ ଟିକେ। ତାପରେ ସେ ତାଙ୍କ ଘର କାମ ହେଉଛି, ଘର କାମ ଫଟୋ ପଠେଇ ଦେଇଛନ୍ତି ଯେ ଘର କାମ ଚାଲିଛି, ମୁଁ ସେଇଠି ଅଛି। ମୁଁ ତାହେଲେ ଠିକ୍ ଅଛି, କେବେ ଗୋଟେ ଫାଙ୍କା ହେଲେ ଯିବା। ଆଉ ତ ଖିଆପିଆ କରିସାରିଲା ପରେ ମୁଁ ଟିକେ ଦୋକାନକୁ ଯାଇଥିଲି, ଦୋକାନରେ ଥିଲି, ବାପା ନଥିଲେ। ଆକ୍ଚୁଆଲି ଯାଇଥିଲେ ଟିକେ କଲେକ୍ସନରେ, ଯେହେତୁ ଆମର ମାନେ ଆଗରୁ ହୋଲସେଲ୍ ଜିନିଷ ବି କିଛି ଦିଆହେଇଥିଲା, ତ ବହୁତ ଗୁଡ଼ାକ ବାକି ପଇସା ଅଛି ଉଠିନାହିଁ, ତ ସେଥିପାଇଁ ଟିକେ କଲେକ୍ସନରେ ବାହାରକୁ ଯାଇଥିଲେ। ତ ଏବେ ନାଇଁ ଟାଇମ୍ 1 ପାଖାପାଖି ହେଲାଣି, ବାପା ବି ଆସିକି ଘରେ ପହଞ୍ଚିଛନ୍ତି। ତ ମୁଁ ବି ଦୋକାନ ବନ୍ଦ କରିକି ଏବେ ଘରକୁ ପଳେଇ ଆସିଛି। ତ ସକାଳୁ ଟିକେ ଭିଡ଼ ବି ଥିଲା, କିଛି କଷ୍ଟମର ଲୁଗା ଫୁଗା କିଛି ନେଉଥିଲେ। ତ ଯିବା ଗାଧେଇ ପାଧେଇକି ଆସିବା, ଭୋକ ବି ତ ବେଶୀ ଜୋର ସେମିତିଆ ଲାଗିନି। ତ ଚାଲ ଆଗେ ଫ୍ରେଶ୍ ହେଇକି ଗାଧେଇ ପାଧେଇକି ଆସିବା। ଆଉ ମାମା କ'ଣ କରୁଛନ୍ତି ଦେଖିବା, ଆସ। ଖାଇବା ପିଇବା ଆଜି କ'ଣ ହେଇଛି। କିସ କରୁଛ କି?
ତରକାରୀ।
ଏଠି କିସ ମାଛ? ଏଟା କି ମାଛ? ଏଟା ଆହୁରି ରାନ୍ଧିବ ଏବେ ଆହୁରି?
ଆଉ ଆଣିଛନ୍ତି ମେଞ୍ଚେ ମାଛ ତ କିଛି।
ଏଠି ମାଛ, ସେଠି ଫେର ମାଛ, ଫେର ଏଠି ମାଛ ଭଜା ହେଇକି ଅଛି। ଏଟା କିସ କରୁଛ କି? ଖଟା ନା ଝୋଳ?
ସେଟା ଝୋଳ, ଛୁଇଁ ଦେଇକି।
ହେଁ?
ଛୁଇଁ, ଆଳୁ, ଟମାଟୋ।
ହଳଦିଆ ଦେଖାଯାଉଛି ତ, ନାଲିଆ ଦେଖାଉନି।
ମାଛ ସେଟା ମସଲା ଦେଇକି ନୁହେଁ।
ଆଉ?
ମସଲା ଝୋଳ ଖାଲି କିଏ ଖାଇବ ଗରମର? ତୋର ଖାଲି ମସଲା ଦରକାର।
ଆଉ ତରକାରୀ କିସ କରୁଛ? ଭାତ ହେଇଯାଇଛି?
ହଁ।
ଆଉ?
ଆଉ ଏଇଟା ଗୋଟେ ହବ, ଆଉ ତୋର ଭଜା, ପେଟି ମାଛ ଭଜା।
ଏଟା କିସ କରିବ?
ଖାଇବୁ ନହେଲେ ମସଲା ଦେଇକି ଖଟା।
ଏଟା ମସଲା ଦେଇ କରିଦିଅ।
ଏଟା ଖଟା ଦେଇ ହବ, ଖଟା ଖଟା ଖାଇବୁ ଗରମ। ଏଟା ଝୋଳ।
ଆରେ ସେଟା ଲଙ୍କା ବାଟ।
ଆଉ ଫ୍ରିଜରେ ଗୋଟେ ତାଲା ଜିନିଷ ଅଛି, ଖାଇବୁ।
କେଡି କିସଟା?
ଦେଖ, ଦେଖିବୁ।
କା ଚିଜ ହେ? କାଇଁ ନଡ଼ିଆ ନା କିସ?
ତାର ତଳେ ଗୋଟେ କପ୍ର ଅଛି, ଦେଖ।
କ'ଣଟା? ଆଇସ୍କ୍ରିମ୍ ତିଆରି କରୁଛ ନିଜେ? ଓ, ଯୋଉ ଡବା ଆଇସ୍କ୍ରିମ୍ ଅଛି ସେଗୁଡ଼ା ସବୁ ନିଜେ ବସ, କିନ୍ତୁ ଏଟା ଟାଇଟ୍ ହେଇନି, ଆହୁରି ଟିକେ ଟାଇଟ୍ ହବ। ଆଜି ବସେଇଲ କି?
ନା, ସେଟା ସେମିତି ରହିବ, ସେଟା ଗ୍ରେଭି ରହିବ।
ଗ୍ରେଭି କେନ? ଏଟା ତରକାରୀ ଖାଉଛ ନାଇଁ? ଏ ବସା ଗୋଟେ ଭଲକି ଟାଇଟ୍ ହଉ, ଭଲକି। ଏଟା ଭାତ ଖାଇସାରିଲେ ଭଲକି ଟାଇଟ୍ ହେଇଥିବ, ତାହେଲେ ଖାଇବା। ଏଟା ଆଉ ଟିକେ ବସେଇଦେବା ଭଲକି। ଏ ଆହୁରି ଗୋଟେ ଡବା ଅଛି, ଆହୁରି ଗୋଟେ ତୁମର।
ଆଉ ସେ ବଡ଼ଟା କଣ ଦି ଜଣ ଖାଇବା।
ଏ ଆହୁରି ଗୋଟେ, କେତେ ତିନିଟା ଖଣ୍ଡେ ଡବା ବସେଇଛନ୍ତି ବୋଧେ। ସେଟା ଭାତ ଖାଇସାରିନେ ଟାଇଟ୍ ହେଇଯିବ। ତଳେ କପ୍ ତ ଭାତ ଖାଇସାରିଲା ପରେ ଟାଇଟ୍ ହେଇଯିବ, ତାପରେ ଖାଇବା।
ଦେଲି।
ମୁଁ ଯାଇ ଗାଧୋଇ ଆସିନି, ଗାଧୋଇଲା ବେଳକୁ ଖାଇବା ହେଇଯିବ ତ?
ତୋର ଏଇଟା ଖଟା ଖାଇବୁ ନା ଭଜା ଖାଇବୁ?
କେଟା?
ଏଇଟା ଭଜା ନା ଖଟା? ତୋର ଭଜା ପେଟି ମାଛ ଅଛି।
ଭଜା, ହଁ। ଏଟା ମସଲା ଦେଇ କରିଦଉନୁ, ଯାହା କରୁଛ କର।
ମସଲା ଦେଇ ଖାଇବେନି କେହି।
ଯାହା କରୁଛ କର।
ଖଟା।
ତେବେ ମୁଁ ଗାଧୋଇ ସାରିକି ଫ୍ରେଶ୍ ହେଇକି ପଳେଇ ଆସିଛି। ଖିଆପିଆ ତ ନାଇଁ ରେଡ଼ି ହେଇଗଲାଣି। ମାମା କହିଲେ ଯେ ଭାତ ତରକାରୀ ସବୁ ରେଡ଼ି ହେଇଛି। ତ ଚାଲ ଆଜି ଖିଆପିଆ କରିଦେବା, ମାନେ ଭୋକ ବି ଆସିଗଲାଣି। ମାନେ ଗାଧୋଇ ସାରିଲା ପରେ ମୋତେ ଟିକେ ଭୋକ ଲାଗିଯାଏ, ମାନେ ସାଙ୍ଗେ ସାଙ୍ଗେ ଗାଧୋଇବ ମାନେ ସାଙ୍ଗେ ସାଙ୍ଗେ ଖିଆ ହେବା ଦରକାର, ନହେଲେ ପୁରା ଅଡ଼ୁଆ ହେଇଯିବ। ତ ଚାଲ ଆଗେ ଖିଆପିଆ କରିଦେବା, ତାପରେ ଦେଖା ହବ ଆଉ।
ଆଉ ତମେ ଆଉ ଆଳୁ ନେବ? ହଁ, ସେଇ କହିଲା।
ମିଷ୍ଟର କ୍ଲିନ୍।
ମୁଁ କଣ?
ସେଇ କହିଲା ଚଡ଼ଚଡ଼ା, ମୁଁ ଖଟା କରିଥାନ୍ତି ଭେଣ୍ଡି ଦେଇକି।
ଖିଆପିଆ ତ ସରିଗଲା, ତ ଯାଇକି ଟିକେ ଅଧଘଣ୍ଟେ ଖଣ୍ଡେ ରେଷ୍ଟ ନେବା। ନାହିଁ ମାନେ ଗରମ ହେଉଛି ପ୍ରବଳ, ଏସିଟା ଅନ୍ କରି ଟିକେ ଶୋଇବା। ତ ଶୋଇ ଉଠିଲା ପରେ ଦେଖାହେବ ଆଉ। ତ ଏବେ ମୁଁ ଶୋଇକି ଉଠି ସାରିଛି, ତ ଟାଇମ୍ ବି ନାହିଁ, 4:30 ପାଖାପାଖି ହେଲାଣି। ତ ଯିବା ଚାଲ ଟିକେ ବାହାର ଆଡ଼କୁ। ମାନେ ସକାଳୁ ତ ଖରା ପାଇଁ ଟୋଟାଲି ମାର୍କେଟକୁ ବାହାରି ପାରେନି। ତ ଏବେ ଚାଲ ଟିକେ ମାର୍କେଟ ଆଡ଼କୁ ଯିବା, ବାହାର ଆଡ଼କୁ ଦେଖିବା।
ବାହାରକୁ ଆସିକି ଦେଖିଲା ବେଳକୁ ପାଗଟା ହାଲକା ମେଘୁଆ କରିଥିଲା, ତାପରେ ଖରା ବି ବେଶୀ ନଥିଲା। ତ ମାନେ ମୁଁ ଭାବିଲି କାଡ଼େ ଯିବା ଯିବା। ତାପରେ ଗିମ୍ବଲଟାକୁ ଉଠେଇକି ଗାଡ଼ିଟା ଧରିକି ବାହାରି ଆସିଲି। ରାଜକୁ ତ କଲ୍ କରିଥିଲି, ସେ କହିଲା ଯେ ମୁଁ ଏଠି ଅଛି, କେଇଠି ଆଏ। ତ ମୁଁ ମାନ୍ଧାତା ଟିକେ ପଳେଇ ଆସିଲି, ତାକୁ ଉଠେଇବା, ତାପରେ ଦେଖିବା କେଇଠି ଟିକେ ଭିଡ଼ିଓ ଫିଡ଼ିଓ ସୁଟ୍ କରତେ ଯିବା, ଯାହା କରିବା। ଆଉ ରାଜ ଘର ପାଖରେ ପହଞ୍ଚି ତାକୁ କଲ୍ କଲା, ସେ ଆସିଲା। କହିଲା, ମୁଁ ତୋତେ 4ଟା ବେଳେ ଡାକୁଥିଲି, ତୁ 4:30 ବେଳେ ଆଇଲୁ। ମୁଁ ଏବେ ବସ୍ତା ଯିମି, ବାପାଙ୍କ ସାଙ୍ଗରେ ଯାଇପାରିବିନି, ଦୁନିଆ ଯାତ୍ରା କଲେ। ମୁଁ ଆୟ, ଖାଲି 15-20 ମିନିଟ୍ରେ ପଳେଇ ଆସିବା। ସେ କହିଲା, ନା ହବନି, ମୋତେ ବାପା ଏବେ ପହଞ୍ଚିଯିବେ। ତାପରେ କହିତେ କହିତେ ବି ତା ବାପା ପହଞ୍ଚି ଯାଇଥିଲେ ସେଇଠି। ତ ସେଇପାଇଁ ହେଉଛି ମାନେ ତାହେଲେ ଠିକ୍ ଅଛି, ଆଉ ଇଏ ପଳେଇବା, ଆଉ ଗୋଟେ କେବେ ଆସିବା। ଆଉ ତାର ବସ୍ତା କ'ଣ କାମରେ ଯିବ। ତ ଯିବା, ଟିକେ ବୁଲାବୁଲି କରିକି ଯାଇ ଘରେ ପହଞ୍ଚିବା। ଆଉ ତ ଏବେ ମାର୍କେଟରୁ ଘୁରି ଘୁରାକି ଘରକୁ ଯାଉଛି। ଆଉ ନାହିଁ, 15-20 ମିନିଟ୍ ହେଲାଣି ବୁଲାବୁଲି କରୁଥିଲି ଏପଟେ ଟିକେ। ତ ଆଉ ଆଜି ତ ଭିଡ଼ିଓ ସୁଟ୍ ହେଇପାରିଲାନି, ଆଉ ଗୋଟେ କେବେ ଭିଡ଼ିଓ ସୁଟ୍ ହେବ। ଆଉ ତ ଚାଲ ଯିବା, ଆଗେ ଘରେ ଯାଇ ପହଞ୍ଚିବା।
ଦୋକାନରେ ପହଞ୍ଚିକି ମୁଁ ଟିକେ ଥିଲି। ତାପରେ ମାନେ ଏବେ ନାଇଁ ଟାଇମ୍ 8ଟା ପାଖାପାଖି ହେଲାଣି, ଦୋକାନ ବି ଟିକେ ଫାଙ୍କା ହେଇଯାଇଛି। ତ ସିଲୁ ଭାଇ ଆଉ ମନୁ ଭାଇ ଆସିଥିଲେ, ଭୋକ ବି ଲାଗିଥିଲା, ତ ମାର୍କେଟରୁ ଟିକେ ନାସ୍ତା ଆଣିକି ଖାଉଛେ। ମାନେ ଏଠି ଆମର ଲୋକାଲ୍ ନାସ୍ତା ଏଗୁଡ଼ାକ, ତ ମାନେ ଚୂଡ଼ା ନାସ୍ତା ଗୁଡ଼ା ଯାହା କୁହନ୍ତି, ମାନେ ବହୁତ ବଢ଼ିଆ ଲାଗେ। ତ ପ୍ୟାକେଟ୍ 10 ଟଙ୍କା ନିଏ, ବାକି ପେଟ ବି ଭରିଯିବ, ତାପରେ ଟେଷ୍ଟ ବି ପୁରା କ୍ୱାଲିଟି ଟେଷ୍ଟ ଲାଗେ, ଯାହା ବି କୁହ ୟାର।
ତ ଏବେ ନାଇଁ ଟାଇମ୍ ହେଲାଣି 9ଟା ପାଖାପାଖି। ତ ଦୋକାନ ତ ଜଷ୍ଟ ବନ୍ଦ ହେଉଥିଲା, ତ ମୁଁ ଟିକେ ପଳେଇ ଆସିଲି। ସନ୍ଧ୍ୟାବେଳେ ତ ମାର୍କେଟକୁ ବାହାରି ନଥିଲି, ଦୋକାନ ସାରା ଦୋକାନର ମନୁ ଭାଇ, ମୁଁ, ସିଲୁ ଭାଇ ବସିକି କଥାବାର୍ତ୍ତା ହେଉଥିଲେ। କଷ୍ଟମର ବି ଆସିଥିଲେ, ଭିଡ଼ ଫିଡ଼ ଟିକେ ଥିଲା। ତ ସିଲୁ ଭାଇ ମୁଁ ଟିକେ ମାର୍କେଟକୁ ଆସିଛୁ, ଟିକେ ଅଧଘଣ୍ଟା ଖଣ୍ଡେ ବୁଲାବୁଲି କରିବା। କୁଆଡ଼େ ଯିବା ଚାଲୁନ ଗୋଟେ କି ଯେଇଠି ଗୋଟେ ଚାଲ, ଯେଇଠିକି ଗୋଟେ ଚାଲ ବୁଲତେ। ରାତ୍ର କାଢ଼ ଏଇ ପାଖ ଆଖ, ଏଇ ପାଖ ଆଖରେ ଯେଇଠି।
ନା, 9:30।
9ଟା ଖଣ୍ଡେ ହବ, 9:30।
9ଟା 18।
ମୋତେ 9ଟା 18, 9:30 ଗୋଟେ କଥା। ମାର୍କେଟ ତ ଅଳ୍ପ ଟାଇମ୍ ଟିକେ ବୁଲିକି ଘରକୁ ପଳେଇଯିବା। ଆଉ ନାଇଁ ସାର୍। ସିଲୁ ଭାଇ ମୁଁ ମାର୍କେଟରେ ଯେ ବୁଲୁଥିଲେ, ଟିକେ କାଳିଆଙ୍କ ଦୋକାନକୁ ବି ପଳେଇଥିଲେ ଯେ ତାକୁ ତେବେ କାଳିଆଙ୍କୁ ଯାଇକି ମାନେ ମିଛରେ କହିଲେ ଯେ କାଳିଆ ଆଜି ଚିକେନ୍। ଆଗେ ପଚାରିଲେ, କାଳିଆ ଖାଇବା ଆସ। ସେ କହିଲେ ଯେ ମୁଁ ଖାଇବିନି, ମୋତେ ଭୋକ ନାହିଁ। ମାନେ ଚିକେନ୍ ହେଇଛି। ସିଲୁ ଭାଇଙ୍କୁ ବି ଆଗକୁ ଆମେ ପ୍ଲାନ୍ କରିଥିଲେ ଯେ ହଁ ମାରିବେ ବୋଲି। ସିଲୁ ଭାଇ ବି ତାର ହଁ ମାରିଲେ ଯେ କହିଲେ, ହଁ ହଁ, କାଳିଆ ଚିକେନ୍ ହେଇଛି। କହିଲେ, ହଉ ତାହେଲେ 2 ପିସ୍ ଟିକେ ଚାଖିଦେମି। ଆଉ ମୁଁ ତ ଭୋକ ନାହିଁ କହୁଥିଲ। କହିଲା, ନା, ଟିକେ ଟିକେ ଭୋକ ଅଛି। ମୁଁ ହଉ ଠିକ୍ ଅଛି, ନ ଜଲ୍ଦି ପଳେଇ ଆସ, ହେଉଛି ଚିକେନ୍ ଥଣ୍ଡା ହେଇଯିବ। କହିଲେ, ମୁଁ ଯାଉଛୁ। ସେ ଆଗ ପ୍ରକାର ଦୋକାନ ଫୋକାନ ଗୁଛାଗୁଛି କରୁଥିଲେ ଆସିବେ ବୋଲି। ଏ ଡିଲିଟ୍ କର, ହେ ଦେଖାଉନି, ହେ ଡିଲିଟ୍ କର। ନା ନା, ଜମା ନା। ତାପରେ ହେଉଛି ସିଲୁ ଭାଇ ମୁଁ ଏବେ ଆସିକି ନାଇଁ ଘରେ ପହଞ୍ଚିଗଲେଣି। ଦୋକାନ ଆଗରେ ଜଷ୍ଟ ଠିଆ ହେଇଛି ଏଠି। ତ ଅନ୍ଧାରିଆ ଅନ୍ଧାରିଆ ହେଇଥିଲା, ସେଥିପାଇଁ ଏଠି ଟିକେ ଲାଇଟ୍ଟା ଜଳୁଛି। ତ ଘରକୁ ଯିବା ଏବେ, ତାପରେ ଖାଇବା। ଆକ୍ଚୁଆଲି କ'ଣ ତରକାରୀ ଫରକାରୀ ହେଇଥିବ ନିରାମିଷ ଉପରେ ଆଜି। ଆଉ ଯେହେତୁ ସଂକ୍ରାନ୍ତି ନା କ'ଣ ଗୋଟେ ମାମା କହୁଥିଲେ, ତ ସେଥିପାଇଁ ନିରାମିଷ କ'ଣ ଭେଜ୍ ଉପରେ ହେଇଥିବ। ତ କ୍ୟାମେରାଟା ଗୋଟେ ଲୁଚିକି ରଖିଥିବ, ତାପରେ କାଳିଆଙ୍କର ଆସିକି ରିଆକ୍ସନ୍ ଦେଖିଥିବ। ତାପରେ ଏବେ ଯାଇକି ମାମାଙ୍କୁ ଆଉ ବାପାଙ୍କୁ କହିଦେଇଥିବ ଯେ କାଳିଆ ପଚାରିନେ ଚିକେନ୍ ହେଇଛି ନା, ହଁ ମାରିବ। ତାପରେ ତରକାରୀ ତାଟି ଆସିକି ବସିଲା ପରେ ଦେଖିବେ ଯେ ଏ ଚିକେନ୍ ହେଇନି। ତାପରେ ସିଲୁ ଭାଇ ଦେଖିଲା ପରେ ତାଙ୍କ ଟ୍ୟୁସନ୍ ହେବ ଆମକୁ ନା ସବୁ ସବୁ।
ରିଆକ୍ସନଟା କ୍ୟାମେରା।
ରିଆକ୍ସନ୍ଟା କ୍ୟାମେରା ରେକର୍ଡ଼ ହେବ। ଆଉ ଆମକୁ ଚାହିଁବେ ତ କ୍ୟାମେରା ଗୋଟେ ଯାଇକି ଏଠି ସେଟିଂ କରିଦେବ। ତ ଘରକୁ ଆଗେ ଯିବା। ପିଲାଟା କି ଘାଣ୍ଟ ମାମା?
ପରିବା।
ପରିବା, ଜହ୍ନି ଆଳୁ ଲଙ୍କା ପରିବା ତରକାରୀ। ଆଉ ଏଇଟା କିସ ବନେଇଛ?
ବାଦାମ ଆଳୁ।
ବାଦାମ ଆଳୁ ତରକାରୀ। ତ ବାଦାମ ଆଳୁ ଘାଣ୍ଟ ତ ମୁଁ ଖାଇନି, ବାଦାମ ଆଳୁ ତରକାରୀ ଦେଇକି ରୁଟି ଖିଆ ହେବ। ଆଉ ତା ସହ ଯେହେତୁ ଆଜି ଏକାଦଶୀ ନା ପୂର୍ଣ୍ଣିମା, ହଁ ଯାହା ବି ସେ ଏକାଦଶୀ, ଏକାଦଶୀ ମାମା ତାର ଆଇଁଷ ମାଇଁଷ ଛୁଇଁବେନି, କିଛି କରିବେନି, ସେଥିପାଇଁ ମୁଁ ହେଁ?
କିଏ କରୁଛି କି?
ଅଣ୍ଡା ଆମଲେଟ୍ଟା ମୁଁ ବନଉଛି ନା ଏବେ।
ଦିନ ମାଛ କିଏ କରିଥିଲା?
ହଁ, ତୁମେ ଦିନର ମାଛ ରାନ୍ଧିଥିଲ, କିନ୍ତୁ ଅଣ୍ଡା ଆମଲେଟ୍ଟା ତୁମେ କହିଲ ଯେ ମୁଁ କରିବିନି। ତୁମେ କରିବନି କହିଲ ବୋଲି ମୁଁ କରୁଛି ଝାଳର ଗରମର। ସେ ଯାହା ହଉ।
ତୋ ପାପା କହିଲେ ବୋଲି ଗଲୁ, ନହେଲେ ତୁ କରିଥାନ୍ତୁ ତ।
ଆରେ ପାପା କହିଲେ ବୋଲି କରିନି, ନହେଲେ କରିନଥାନ୍ତେ। ସେଟା ଯାହା ବି ହଉ। ଏଇଟା ଛୋଟିଆ ପେନ୍ଟା, ଡବଲ ଅଣ୍ଡା ତ ପକେଇ ଦେଇଛି। ନଉଟି ଦେବ ନା ମାମା ଟିକେ? ମୁଁ ନଉଟି ପାରିବିନି।
ହେଇଯାଉ।
ହେଇଯିବନି ବୋଧେ?
ଛାଡ଼ ଛାଡ଼, ମୁଁ ଦେଖ।
ନିଅ। କେବେ ନଉଟୁଛୁ ବେଳେ ମୁଁ ଦେଖିନି, ଯଦି ଭାଙ୍ଗିଗଲା।
ବିଲକୁଲ ଭାଙ୍ଗିବନି, ମୁଁ ତତେ ଦେଖ।
ଦେଲେ ଭାଙ୍ଗି।
ଜମା ଭାଙ୍ଗିବନି। କାମ କରୁଛୁ କେରକ ଦେଖ ଟିକେ।
ଭାଙ୍ଗିଗଲା ତ।
ଆଜ୍ଞା, ଯାଉ ଯାଉଛି, ରୋଡଟା ଟିକେ କରିଦେଇକି ଯାଉଛି। ହେଲା, ଦେଖିଲି, ଗୋଟେ ଟେକିଦେବୁ ନା କଣ ଆଣିକି ତା ତଳକୁ ବୋହିଯିବ ପାଣିଟା। ହେଇ ଦେଖ, ହେଇଗଲା।
ହଉ ହଉ।
ତାର ଫେର ରଖିଦେଲୁ।
ଢେର ଟେକ୍ନୋଲୋଜି ଲଗେଇଥିବ କଥା ନି। ହସି ନା ହବ କିସ? ଅଣ୍ଡା ଅଣ୍ଡା।
ଛୋଟ ଫ୍ରାଇ ପ୍ୟାନ୍ଟା କେନେ ଆଣିଲୁ ପଇସା?
ମୁଁ ଆଣିଥିଲି, ମୋ ନିଜ ସିଙ୍ଗଲ ଅଣ୍ଡା କରି ଖାଇଛେ। ମୁଁ ଯାଇଥିଲି ବାଲେଶ୍ୱର, ରିଲାଏନ୍ସର ପସନ୍ଦ ହେଇଗଲା ତ ଘିନି ଆଣିଥିଲି।
ଯାଉଛି ରୁ, ଏଟା ଟିକେ କରିଦେଇକି ଯାଉଛି।
ଦେଖି ଦେଲେ ଦେଲେ ଭାଙ୍ଗି ସରି ହେଇଛି, ଦେଇଛନ୍ତି ଭାଙ୍ଗି। ହେଲେ ଗୁଟିକା ନୋଟି ଦେମି। ହଁ, ବେକାର ଆକୁ ଆଉ କିଏ ଖାଇବ?
ଅସୁବିଧା ହବନି।
ମୁଁ ଖାଇବିନି ତାକୁ।
ତୁ ଚୋବିକି ତ ଖାଇବୁ ନା ଗୋଟିଏ ଗିଳିଥାନ୍ତୁ?
ମୁଁ ଗୋଟିଏ ଗିଳିଥାନ୍ତି।
ତାହେଲେ କଞ୍ଚା ଅଣ୍ଡା ଗୋଟିଏ ଗିଳିଦେ।
ତ ଅଣ୍ଡା ନାହିଁ, ଏବେ ହେଇ ଆସିଲାଣି।
ହେଇଗଲେ ତୋର ଖାଲି ଆଳୁ ବାଛିଲିନି ତ।
ଯୋଉ ଟିକେ ଦେଇଦେଇ ପୁରା ଭଲ ଟିକେ କଡ଼ାକି ହେଇଯାଉ।
ପୋଡ଼ିଗଲେ ପିତା ଲାଗିବ।
ନା, ପୋଡ଼ିବନି। କାରଣ ଗୋଟା ଦେଖିବ, ଗୋଟେ ଜିନିଷ ନୋଟ ପାରିବ।
ମୁଁ ଜାଣେ, ମୁଁ ରୁଟି ତ ସେମିତି ନଉଟେ।
ଡବଲ ଘୁରିଲା ଅଣ୍ଡାଟା।
ଦଉଥା ଦଉ, ତାକୁ ତମେ ତଳକୁ ଯିବ ଖାଉଥିବ।
ନା।
ଖାଉଥିବ।
ବିଲକୁଲ ରିସ୍କ ନାହିଁ।
ବାସ୍ ବାସ୍, ଆଉ ନା, ଆଉ ନା, ବନ୍ଦ କର।
ଅଣ୍ଡାଟା ପ୍ଲେଟ୍ରେ ନେଇଯିବ, ଖାଲିକି ଭାଙ୍ଗିଯାଇଛି, ଆହୁରି ଭାଙ୍ଗିଯିବ। ଏ ପୋଡ଼ିଯାଇଛି ଭାଇ, ଗ୍ୟାସ୍ର ପୋଡ଼ିଯାଇଛି।
ପିଆଜ ଗୁଡ଼ା ଦେଇଛି।
ହୁଁ? ସେ ତରକାରୀଟା ଦିଅ।
ସେଟା ଦଉଛି, ମୁଁ ବାଛିକି ନେଉଛି, ଯା, ମୁଁ ହାତ ଧୋଇକି ଦଉଛି, ଯା।
ତ ଆମେ ପ୍ରାଙ୍କ କରିବା ବୋଲି ସିଲୁ ଭାଇ ମୁଁ ଆଗୁଆ ଖାଇସାରିଥିଲେ। ତ କାଳିଆ ଭାଇକୁ ଆସିକି ପହଞ୍ଚିତେ ଟିକେ ଲେଟ୍ ହେଇଗଲା। ତ ଏବେ ମାନେ ଆମେ ତ ଖାଇସାରିଛେ, ତ କାଳିଆ ଭାଇଙ୍କ ରିଆକ୍ସନ୍ଟା ଦେଖିବା ବାକି ଅଛି। ଘାଣ୍ଟ ତରକାରୀ ତ ହେଇଛି, ଦେଖିଲେ କେମିତିଆ କ'ଣ ତାଙ୍କ ରିଆକ୍ସନ୍ ରହୁଛି ଟିକେ ଦେଖିବା।
ଛେଞ୍ଚ ତରକାରୀ ଏତେ ବଢ଼ିଆ ଲାଗେ ମୁଁ ଜାଣିନଥିଲି। କାଲକି ହେଇଥିଲା ପୁରା।
ହଁ।
କାଳିଆ ତାର କିଛି କାଳିଆଙ୍କୁ ପୋଷେଇବନି ଏଗୁଡ଼ାକ।
ଦେ, ରୁଟିଟା ଦେ।
ଦିଅ ରୁଟି।
ହଁ, ଏଇ ହିସାବ ତମର ଏଟା 36 ମାସ ପାଇଁ ହବ। 36 ମାସର ଯେତିକି ହବ ସେତିକି। 36 60, 36, 18,80,000 ଟଙ୍କା ଯିବ।
ସିଲୁ ଭାଇ। ନବୀନ ପଟ୍ଟନାୟକ।
ତମ ସୁଝିଲା ବେଳକୁ 1,80,000, 6,80,000 ସୁଝିବ।
ମାନେ ବସରୁ ବସିଗଲେଣି।
ଖାଲି ଲକ୍ଷ ଖାଲି ଲକ୍ଷ ଉପରେ।
ରାତି 8ରେ ବୋଇଲେ ସକାଳୁ 8ରେ ଓହ୍ଲିବେ।
ଖାଲି କେଡି ନେବେ?
4 ଲକ୍ଷ 70,000 ତମେ ପାଇଲ, ସେଟା ତମେ ଯେହେତୁ ଯୋଉମାନେ ଲୋନ କରୁଛନ୍ତି ସେ ବାବଦକୁ 25,000 ଟଙ୍କା ତମେ ଦେଲ।
ସ୍ଲିପର ହେଇନି ସିଟର।
ଚିକେନ ପରା ହେଇଥିଲା, ଏତେ ଟାଉଟର, ମୁଁ ଖାଇବିନି ମନା କରିଥିଲି।
ସେ କେତେ ପ୍ଲାନ୍ କଲାଣି ଚିକେନ କରିକି ତମକୁ।
କାଳେ ସତ କଥା, ତୋ ମନରେ ଥିବ ପ୍ଲେଟଟା ଖୋଲିଲେ ଚିକେନଟା।
ନା, Actually ମୁଁ ଭାବିଥିଲି, ମୁଁ ଇଏ ଏତେ ଥର କାହିଁ ଫୋନ କରୁଛି।
ଏତେ ଥର ଫୋନ କରୁଛି, ଆଇଲା ତ ଖାଲି କହୁଛି ଚିକେନଟା ବଢିଆ ହେଇଥିଲା, ଚିକେନଟା ଇଏ ହେଇଥିଲା।
ଏଇଟା ଗୋଟେ ସିଝା ତରକାରୀ ଖାଇଦେବୁ, ବଦାମ ଆଳୁ।
ଏଟା ସିଝା ଝୋଳକୁ।
ନା, ମୁଁ ଖାଇବିନି।
ଏଟା ବଢିଆ ଲାଗୁଛି ଖାଅ।
କାଳେଇ କେରକ ନାଗିଲା କୁହ।
ସେ ତରକାରୀ ଖାଇଦିଅ।
ଖାବେ।
ଏଠିକି ଯାଅ, ଏଠିକି ଯାଅ।
ବଢିଆ
ସେ ଝୋଳଟା ପିଅ, ଭଲ ଲାଗୁଛି, କିନ୍ତୁ ଝୋଳଟା ପିଅ ଭଲ।
ଓ ଟେକ୍ନୋଲୋଜି, ଏ ଟେକ୍ନୋଲୋଜି କେରକ ନାଗିଲା କୁହ।
ହେଇ ବେକାରିଆ, ତତେ ଦିନେ ଏରକମ ଅଣ୍ଡା କରେଇ ମନେ ରଖ।
ମଜା ଆସିଗଲା।
କାଲି ଯାଇଥାନ୍ତୁ ନା କି ତ ଯାଇପାରିବିନି ଆପଣ।
କାଲିକି ତ ଏରକ ବି ଯାଇନଥାନ୍ତେ ଆଉ କିସ। ସିଲୁ ଭାଇ, ଆମର ମନୁ ଭାଇକୁ ନେଇକି ପଳେଇଯା, ୟାଙ୍କୁ ନବାନି।
ହଉ।
ହଇରାଣ ହୁଅ, ବୋହିଦିଅ ଭାକୁଆ ରଙ୍ଗ।
ମୋଟାକୁ ଚିକେନ କରିକି
ତୁ ଯିବୁ, ମୁଁ ନେଇକି ତ ଗାଳି ଶୁଣିବୁ ଏକ ଦିନ।
ମୁଁ ଭଲ।
ଯାও କଖା, ଏଟା ଚିକେନ ଭାବିକି ଖାଇଦିଅ, କଖାରୁ ଘଣ୍ଟା ଚିକେନ ଭାବିକି ଖାଇ। କାଳିଆ କେରକ ଟିକେ ନାଗିଲା ଟିକେ କହିଯାଅ ଗଲାବେଳେ।
ତୋର ବେକାର ଚିକେନ ଲୋଭରେ ଖାଲି ଆଣି ମୁଁ ଖାଇନଥାନ୍ତି। ବେକାର ଚିକେନ ମତେ କହିକି ମତେ ଖୋଜୁ କଖାରୁ ଘଣ୍ଟ।
ଓ ଛାଡ଼, ଶୁଣ ଶୁଣ, କାଲିକି ଦିନର ଖାଇବା ହେଲା, କାଲି ଦିନର କରିବା, ଆଉ ଟେନସନ୍ ହୁଅନି। କାଳି ଚିକେନ ଖାଇବେ ବୋଲି ଗାଡ଼ି ଫାଡ଼ି ଛାଡ଼ି ଦେଇକି ଚାଲିକି ପଳେଇଛନ୍ତି ଖୁସିର ଅତି। ଓ ଭାଇ, ଠକେଇବା କଥା ନୁହେଁ, ତ ସିଏ ମୋତେ ଗୋଟେ ଆଗରୁ ଏକ କାମରେ ଗୋଟେ ଠକେଇଥିଲେ, ତ ମୁଁ ତାଙ୍କୁ ଟିକେ ଆଜି ମନେ ପଡ଼ିଗଲା, ଗୋଟେ ଚମତ୍କାର କରିଦେବା। ଆଉ ଗେଟ୍ ଫେଟ୍ ଟିକେ ଲକ୍ କରିଦେବା, ଲକ୍ କରିଦେଇ ଘରକୁ ଯିବା। ଟାଇମ୍ ବି ନାହିଁ, 10:30 ଖଣ୍ଡେ ହେଲାଣି, ଶୋଇବା କନେ ହେଇଛି। ଗୋଟେ ହାତର ଲକ୍ ପଡ଼ିଯାଇଛି ଫାଇନାଲି। ଏବେ ଏ ଗେଟ୍ଟା ବି ଲକ୍ କରିବା, ତାପରେ ଶୋଇତେ ଯିବା। ରାତିକା ତ ଖାଇବା ପିଇବା ଏବେ ସବୁ ସରିଗଲା। ତାପରେ ଗେଟ୍ ବି ସବୁ ଲକ୍ କରିକି ମୁଁ ଏବେ ଶୋଇବା ପାଇଁ ପଳେଇ ଆସିଛି। ତ ବ୍ଲଗ୍ଟା ମୋତେ ଲାଗୁଛି ଆପଣମାନଙ୍କୁ ଭଲ ଲାଗିଥିବ, କାଳିଆଙ୍କ ସହ ଯେଉଁ କମେଡ଼ିଟା ହେଲା। ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।